Hello friends, welcome you all to a new video. ଏଇ ଭିଡ଼ିଓରେ ବେଶୀ କିଛି ନାହିଁ। ଯେବେ ଘରକୁ ଯାଇଥିଲି, ସେବେର କିଛି ଫୁଟେଜେସ୍ ଅଛି, ମିକ୍ସ କରି ପକାଇ ଦେଉଛି। ଆଉ ହଁ, ଯେଉଁ କହିଥିଲି ମୁଁ ଫ୍ରିରେ ଏତେ ବାଟ ପଳେଇଥିଲି, ସେଇଟା ହେଉଛି କଲେଜରୁ 80% ବାଟ, ଯେମିତିକି କହିବାକୁ ଗଲେ 18 କିଲୋମିଟର ଭଳିଆ ଗୋଟେ ଭାଇଙ୍କ ସହିତ ପଳେଇଲି ଲିଫ୍ଟରେ, ଆଉ ସେଇଠୁ 4-5 କିଲୋମିଟର ଆଉ ଜଣେ ଭାଇଙ୍କ ସହିତ। ଏଇଠୁ ନଖରା ପାଖାପାଖି 22ରୁ 23 କିଲୋମିଟର ହେବ, ସେଥିପାଇଁ 25 kilometre average, on an average ପକାଇ ଦେଇଛି। ଏମିତି କିଛି ଥିଲା। ଆଉ ଦେଖନ୍ତୁ, ଭିଡ଼ିଓ ଆସିବା ଡିଲେ ହେଉଛି, ବହୁତ କିଛି ପ୍ରୋବ୍ଲେମ୍ ହେଉଛି। ଆମର ଏକ୍ଜାମ୍ ବି ଅଛି, ଲାଷ୍ଟ ସେମିଷ୍ଟର। ଆଗକୁ ଦେଖନ୍ତୁ ନା, କେବେ କଉ ମାଛ ଦେଖିଛନ୍ତି? ତାକୁ ଟକଳ କୁହନ୍ତି। ଦେଖ, ଦେଖାଉଛି, ଏଇଗୁଡ଼ା ଦେଖୁଛନ୍ତି ତ? ଏଇଟା ହେଲା କଉ ମାଛ, ପୁରା ସବୁ ଜିଅନ୍ତା। ତୁ ଏମାନଙ୍କୁ ମୁଁ ଏବେ ଆମ ଗଡ଼ିଆରେ ଛାଡ଼ିଦେବି। ମୁଁ ଯେଉଁଦିନ ଆସିଲି, ମାନେ ସଣ୍ଡେ, ତା ପୂର୍ବ ଦିନ ସଟରଡେ କି ଫ୍ରାଇଡ଼େରେ ଆମ ଗଡ଼ିଆଟା ପୁରା ବୁହା ହେଇଯାଇଥିଲା ଆଉ ଏଇସବୁ ବାହାରିଥିଲେ, କିନ୍ତୁ ଏଗୁଡ଼ା ସବୁ ମାଡ଼ଗୋଳ ହେଇ ସବୁ ମରିଗଲେଣି ଅଧା ଅଧା। ମୁଁ କହିଲି ଆକୁ ରଖିକି କିଛି ଫାଇଦା ନାହିଁ, ଆକୁ ଛାଡ଼ିଦେବାଟା ହିଁ ବେଟର୍। ତାକୁ ଛାଡ଼ିଦେବା। ଏ ଦିନଟା ଯାଉନାହାନ୍ତି, ଯାବେ। ଆଜି ପୁରା ଗୋଟେ ଅଲଗା ପ୍ରକାରର ଖାଇବା ହେଉଛି। ଦେଖ, ଦେଖାଉଛି। ଆଜି ପୁରା ଭିଲେଜ୍ ଖାଇବା, ପଖାଳକୁ ବଢ଼ିଚୁରା, ଆଳୁ ଭର୍ତ୍ତା, ମିକ୍ସଚର୍, ଆଉ କ'ଣ, ଅଣ୍ଡା ଭୁଜିଆ, ଆମ୍ବ, ଅସମ କମ୍ବିନେସନ୍। ଟିକେ ଦେଖ, ଲାଳ ବୋହିକି ଲୋଭ ପକେଇବନି ମୋ ଖାଇବାରେ, ହେଲା? ତମେ ଲୋଭ ପକେଇଲା ମୁଁ ଖାଇସାରିଥିବି। ଇଏ ହେଉଛି ଉଷୁନା ପଖାଳ, ତା ସାଙ୍ଗକୁ ଏଇଟା ହେଲା ଆମର ଆଳୁ ଭର୍ତ୍ତା, ଚକଡ଼ା ହେବ ଟିକେ ସୋରିଷ ତେଲ, ଲଙ୍କା। ପ୍ରୋ ଟିପ୍ସ ହେଉଛି, ମିକ୍ସଚର୍ଟା ପକେଇକି ଗୋଳେଇବନି, ମିକ୍ସଚର୍ଟା ସାଇଡ଼୍ରେ ଲଗେଇକି ଖାଇବ, ନହେଲେ ମିକ୍ସଚର୍ ସବୁ ପିଇଯିବ ପାଣି। ଏଇଟା ହେଲା ବଡ଼ି ଚୁରା, ଏଥିରେ ରସୁଣ ପଡ଼ିନି, ଖାଲି ପିଆଜ ଆଉ ଅଣ୍ଡା ଭୁଜିଆ। ଏ ଯେଉଁ ଖାଇବା, ଏହା ସାଙ୍ଗେ ଖାଲି ଗୋଟେ ମିସ୍ ହେଉଛି ଆମ୍ବ। ମାମା ଆସିଲେ ଆମ୍ବଟା କାଟିକି ବି ଦେବ। ମୋ ପାଟିରୁ ଲାଳ ବାହାରିଲାଣି, ମୁଁ ଯାଉଛି ଖାଇଦିଏ। ଭିଡ଼ିଓ ଦେଖ। ଦେଖିଲେ, ୟାକୁ କୁହନ୍ତି ସିଙ୍ଗି ମାଛ। ଆଉ ଇଏ ଗୋଟେ ମାରିବ ମାନେ 5 ଦିନ ପର୍ଯ୍ୟନ୍ତ କାନ୍ଦ, ଆଖିରୁ ଲୁହ ସରିବନି। ଆଉ ଏଇଗୁଡ଼ାକ ବି ଶୁଖିଗଲେଣି। ଏଗୁଡ଼ା ତ ଛୋଟିଆ ଛୋଟିଆ, ଆମ ପୁଅ ଧରିକି ଆଣି ରଖିଥିଲା ଘରେ। ଏଇଟା କ'ଣ ହେବ? ଏଗୁଡ଼ା ଛାଡ଼ିଦେବା। ଆଉ ଆମ ଗଡ଼ିଆ କଣ୍ଡିସନ୍ ଦେଖିପାରୁଥିବେ, କେମିତିଆ ଗ୍ରୀନିସ୍ ଥିଲା, ଏବେ ବି ଗ୍ରୀନିସ୍ ଅଛି, କିନ୍ତୁ ପାଣି ନାହିଁ। ଛାଡ଼ିଦେବା। ଦେଖ କେମିତି ଯିବେ ଏବେ ଖେଳି ଖେଳିକିନା। ଗୋଟା ଯଦି ମୋତେ ଭୁଲରେ କାମୁଡ଼ି ଦେବ, ମୁଁ କାନ୍ଦୁଥିବି ଗଲା। ଆଉ ଏଟା ଯାଇପାରୁନି, ନାଇଁ, ପଳେଇଲା। ଏଟା ପୁରା ଡିପ୍ ଭିତରେ ରହିବେ ମାନେ। ଛୁ ଆଜି ହେବ ଆମର ହେଉଛି ମାଗୁର ମାଛ ଝୋଳ। ଦେଖ କେମିତି ହେବ, ସୋରିଷ ମସଲା ଦିଆ ହେଇକି ଖତରନାକ ଟେଷ୍ଟ ହେବ, ମାମା କରିବ। କ'ଣ ସୋରିଷ ମସଲା ଦେଇକି କରିବ ତ? ୟାକୁ ଟିକେ ଭଲସେ ଧୋଇ ଦିଅ। ଖୋଲିଲ ଟିକେ ମସଲା। ସୋରିଷ ମସଲା ବାଟି ଦେଇଛି। ଏଇଟା ଗୋଲାପ, ଏଇଟା ପୁରା କେକ୍, ପୁରା କ୍ରିମଟା। ରଖିଯାଅ, ଖାଇବା।
ଆଉ ଜାଗା ସର୍ଟ ରଖିହବନି।
ବାହାର ରଖୁନ।
ଫ୍ରିଡମ୍।
ରିଫାଇନ୍ ହାଇ କରିଦେଲି। ଆଉ ଏ କ'ଣ? ହଳଦୀ, ହଳଦୀ ଲୁଣ, ହଳଦୀ ଲୁଣ, ଆଉ କ'ଣ ଲୁଣ? ହୁଁ, ପକଉନ, ଯେମିତି ଛିଟକିବ ମୋ ଉପରୁ, ଓଜାରି ଦେବ। ଏକାଥରେ ସବୁ ପକେଇଦେଲ, ଆଉ ବିହନଟା ପକେଇଥାନ୍ତ। ଏଇ ଲାଞ୍ଜଟାକୁ ହଁ, ହଉ, ନ ପକା ହଉ, କିଛି ନାହିଁ। ଦେଖ, ପୁରା ଅଲଗା ପ୍ରକାର ସାଉଣ୍ଡ ହେଉଛି ମାଛ, ପୁରା ଅଲଗା ପ୍ରକାର ସାଉଣ୍ଡ। ବ୍ଲଡ଼ ବି ଟିକେ ଟିକେ ବାହାରି ଆସୁଛି ଏଇ ମାଛ ଗୁଡ଼ାରେ। ଖତରନାକ ସାଉଣ୍ଡ। ଫୋଙ୍ଗ ଫୋଙ୍ଗ ମାଛ। ଓ ଭାଇ, ଆଗେ ସେ ଇଏଟା ବାଜିଲ। ଗୋଟେ ଛୋଟ ପିସ୍ ଦଉନୁ, ଖାଇଦେବା। ହେଲା, ତରବରରେ କରିଦେବୁ, ଭଲ ଟେଷ୍ଟ ହବନି।
ଗୋଟେ ପୁଅ ପାଇଁ ରଖିଦେଉଛି, ଗୋଟେ ଦୁଇଟା ଖାଇଦେଉଛି। ମସ୍ତ ଲାଗୁଛି ବିହନଟା। କାମ ପଡ଼ିଲା, ମୁଁ ସେପଟେ ପଳେଇଲି, ମାମା ରୋଷେଇ କରିଦେଲା। ଆଉ ତରକାରୀ ସେମିତି କଷି କଷି ହେବ। ଆଉ ଖରା ଦିନରେ ଗାଁର କିଛି ଜିନିଷ ହେଉଛି, ଫାଷ୍ଟ ହେଲା ବିଜୁଳି ବଞ୍ଚାଅ, କାରଣ ଅଯଥା ଫ୍ୟାନ୍ ଲାଇଟ୍ ଦେଇକି ଇଲେକ୍ଟ୍ରିସିଟି ୟୁଜ୍ କରନି। ହେଲା ଆମ ଗାଁର ପୁରା ଦେଶୀ ଜିନିଷ କିଛି ଦେଖେଇବି। ଏଇଟା ଗୋଟେ ଜିନିଷ ଦେଖ, ୟାକୁ କୁହନ୍ତି ତାଳସଜ। ତାଳସଜ ପୁରା ଫ୍ରେଶ୍ ତାଳସଜ। ଏଇଖିଣା ମୁଁ ଶୋଇକି ଉଠିଲା ବେଳକୁ ବାବା ରଖିଦେଇଛନ୍ତି। ଓ ଭାଇ ସାବ, ଦେଖ ଟାଇମ୍ ହେଇଗଲାଣି କେତେ, 4:30। ଆଉ ଇଏ ପୁରା ଅସମ ଜିନିଷ। ଓ ଭାଇ, କ'ଣ ଆଉ କୁହାଯିବ। ଆଉ ଦେଖ, ମନ ଥିବ ନା ନାହିଁ ଆପଣମାନଙ୍କର ମୁଁ ଜାଣିନି, ମୁଁ ଏଇଟା ଦେଖେଇଥିଲି ଯେତେବେଳେ ଇଏ ଗୋଟେ ଦୁଇଟା ଥିଲା ଏଇ ଗଛରେ। ଏଇ ଗଛଟା ମୁଁ ଲଗେଇଥିଲି। ଦେଖୁଛ କେତେ ଲେମ୍ବୁ ଭର୍ତ୍ତି ହେଇଛି। ଆଉ ଲେମ୍ବୁର ମୂଲ୍ୟ ଏବେ 10 ଟଙ୍କା, ପାଖାପାଖି 300-400 ଟଙ୍କା ଖଣ୍ଡେ ଲେମ୍ବୁ ଅଛି। ଆଉ ବିକିବି ମାନେ କୋଟିପତିରୁ କେହି ଅଟକେଇ ପାରିବେନି। ଦେଖୁଛ ଲେମ୍ବୁ, ଖତରନାକ ଲେମ୍ବୁ। ମନ ହେବ ଛିଣ୍ଡେଇବୁ, ନେବୁ, ଖାଇବୁ, କେହି ଅଟକେଇ ପାରିବେନି। ଦେଖୁଛ ଲେମ୍ବୁ, ଅସମ ଲେମ୍ବୁ, ଏ ଖାଲି ଭର୍ତ୍ତି ହେଇଛି, ନଦୀ ହେଇଛି ଏ ଗଛରେ। ଏଇଟା ମୋ ଗଛ, ପୁରାପୁରି ମୋର। ଦେଖୁଛ ତ, ମୋ କ୍ୟାମେରାଟା ବି DSLR ଭଳିଆ ପୁରା ଉଠୁଛି। ଆଉ ଏ ହରିନାମ ଶୁଭୁଥିବ, ଗାଁରେ ବସିଛି ଗୀତ। ଏଇଟା ଦେଖୁଛ, ମାମା ଆଣିକି ଆ ଭିତରେ କିଏ ଗୋଟେ ଗୋଲାପ ଫୁଲ ଲଗେଇ ସାରିଲାଣି। ଏଇଟା କି ଗଛ କେଜାଣି? ଏଇଟା ହେଉଛି ଆତ ଗଛ। ଏଇଟା ହେଲା ଭେସୁଙ୍ଗା ପତ୍ର, ବରା ହେବ ମାନେ ସାଙ୍ଗେ ସାଙ୍ଗେ ଏଇଠୁ ଭେସୁଙ୍ଗା ପତ୍ର ଯିବ। ଆଉ ସେଇଟା ହେଲା ଜାମୁ ଗଛ, ଏଇଟା ସବୁ ମୁଁ ଲଗେଇବି। ଆଉ ଏଇଗୁଡ଼ା ହେଉଛି ପୁଦିନା ଗଛ, ଏଇଟା ମୁଁ ଲଗେଇଥିଲି। ଆଉ ଏଗୁଡ଼ା ହିଁ ଦେଖ, ଏଇଟା ହେଉଛି ପିଜୁଳି ଆଉ ଆକାଶୀ ଗଛ। ଏଗୁଡ଼ା ଏଇଟା ସବୁ ମିଳିଥିଲା ଏମିତି ଆଧାର କାର୍ଡ଼ରେ 10ଟା ଗଛ ମୁଁ ଆଣିଥିଲି, 2ଟା ଆଧାର କାର୍ଡ଼ରେ 20ଟା, କିନ୍ତୁ ଲଗେଇ ପାରିଲିନି, ବହୁତ ଦିନ ହେଇଗଲାଣି। ଆଉ ଏଇଟା ହେଲା, ଏଇଟା କି ଗଛ? ଏଇଟା ହେଉଛି ଭାତରେ ପଡ଼େ, ମୋ ମନେ ପଡ଼ୁନି ଗଛ ନାଁଟା, ଅନ୍ନପୂର୍ଣ୍ଣା ଗଛ। ହଁ, ଅନ୍ନପୂର୍ଣ୍ଣା ଗଛ ଏଇଟା। ଆଉ ଆରଥର ରଜ ଛୁଟିରେ ଆସିଲା ବେଳକୁ ଏଇଟା ଲଗେଇବା, ଭିଡ଼ିଓ ବି ଗୋଟେ କରିବା, ଲଗେଇବା ଏ ଗଛ ଗୁଡ଼ା। ଏଇ ଆମ୍ବ ଗଛଟା ମୋ ମା ଲଗେଇଥିଲା। ଆମ୍ବ ହେଇଛି, ମୋ ମା ଗଲାଣି 10 ବର୍ଷ, ସରି 15 ବର୍ଷ ହେଇଗଲାଣି, କିନ୍ତୁ ଆମ୍ବ ଏପର୍ଯ୍ୟନ୍ତ ଅଛି। ମାନେ ମୋ ମା ବି ୟା ଭିତରେ ଅଛି। ଏଇଟା ହେଲା ଆମର ସପେତା ଗଛ, ଯେଉଁ ଚିକୁ, ଇଂଲିଶରେ ଚିକୁ କୁହନ୍ତି। ଏଇଟା ଦେଖ, ଏଇଠି ସପେତା ଭର୍ତ୍ତି ହେଇଛି। କେତେବେଳେ ସେଟା ଚଢ଼େଇ ଗୁଡ଼ା ଖାଇ ଦେଉଛନ୍ତି, ମୁଁ ଗୋଟେ ବି ଖାଇନି ଏଯାଏଁ। ମାନେ ଏଇଥର, ଆଗରୁ ତ ବହୁତ ଖାଇଛି, ଏଥର ଜମା ବି ଖାଇନି। ଏଇଟା ଦେଖ କେତେ ସୁନ୍ଦର ସୁନ୍ଦର ସପେତା ହେଇଛି, ଦେଖିବା ଯଦି ପାଚିଥିବ। ସପେତା ପାଚି ନଥିଲା କି ମୁଁ ଖାଇପାରିଲିନି। ଆଉ ଏବେ ମୁଁ ହଷ୍ଟେଲରେ ଅଛି, ବିଶ୍ୱାସ ହଉନି ଯଦି। ଏଇଟା ହେଲା ପାଢ଼ୀ ହଷ୍ଟେଲ, ଆଉ ମୁଁ ଏବେ ପ୍ରିୟାଂଶୀ ହଷ୍ଟେଲର ଛାତ ଉପରେ। ଆଉ ଆଜି ପାଇଁ ଭିଡ଼ିଓ ଏତିକି ଥିଲା, ଦେଖା ଆଉ ଗୋଟେ ଭିଡ଼ିଓରେ। ଏଇ ଭିଡ଼ିଓଟା ବହୁତ ବୋରିଂ ଥିଲା, ସବୁ ଭିଡ଼ିଓ ସ୍ପାଇସି ହେବନି, କିଛି ଜିନିଷ ସନ୍ତୁଳା ଭଳିଆ ବି ଲାଗିବ, ବୁଝିଲ।